ଏଇଟା ସାର୍ ଆଗରୁ ଆକ୍ଚୁଆଲି ଆମର ଡମ୍ପିଂ ହଉଥିଲା, ଯୋଉଟା କି ବର୍ଷ ବର୍ଷ ଧରି ହଉଥିଲା। ତାକୁ ଆମେ ଅନ୍ୟ ଜାଗା ଗୁଡ଼ା ବନ୍ଦ କରିଦେଇଥିଲୁ ଅଲଗା ଉପାୟରେ, କିନ୍ତୁ ଏଇ ଜାଗାଟିକୁ ଆମେ ବନ୍ଦ କରିପାରୁନଥିଲୁ। ତେଣୁକରି ଆମ ପାଖରେ ଆଉ କିଛି ଆମେ ଉପାୟ ଶୂନ୍ୟ ହେଇକି ଏଇଟା ଗୋଟେ ଆମେ ଛୋଟ ଷ୍ଟେପ୍ ନେଲୁ ଆଉ।
ଦିନ ଥିଲା ଏଇ ଜାଗାରେ ଲୋକମାନେ ଅଳିଆ ପକାଉଥିଲେ। ଯେତେବେଳେ ବିଏମସି ତରଫରୁ ସଫେଇ ଗାଡି ବୁଲୁଛି ଏବଂ ବିଭିନ୍ନ ସମୟରେ ଘର ଘର ବୁଲି ଅଳିଆ କଲେକ୍ଟ କରୁଛି, କିନ୍ତୁ ତାପରେ ବି କିଛି ଅମାନିଆ ବ୍ୟକ୍ତିମାନେ ମିଶି ଏଠି ଅଳିଆ ପକାଉଥିଲେ। କିନ୍ତୁ କିଭଳି ଭାବରେ ସହରକୁ ସ୍ୱଚ୍ଛ କରାଯାଇ ପାରିବ, ସେଥିପାଇଁ ବିଏମସି ତରଫରୁ ଗୋଟେ ନିଆରା ପଦକ୍ଷେପ ନିଆଯାଇଛି। ଆପଣ ଦେଖୁଛନ୍ତି, ଦୃଶ୍ୟ ଦେଖିଲେ ଜାଣିବେ, ଇଏ ହଉଛି ଯୋଉ ବିଏମସିର ଯୋଉ ସଫେଇ କର୍ମଚାରୀ ମାନେ ରହିଛନ୍ତି ଏବଂ ୱାର୍ଡବାସୀ ମାନେ ରହିଛନ୍ତି, ସେମାନଙ୍କ ଦ୍ୱାରା ଗୋଟେ ନିଆରା ପଦକ୍ଷେପ ନିଆଯାଇଛି। ଏଇ ଜାଗାରେ ଆପଣ ଦେଖୁଛନ୍ତି, ଜୟଦେବ ବିହାର ସ୍ଥିତ ଏ ଜାଗା, ୱାର୍ଡ ନମ୍ବର 28ର ଇଏ ଜାଗା, ଯୋଉଠି ଲୋକମାନେ ଅଳିଆ ପକାଉଥିଲେ, କିନ୍ତୁ ସେଠି ଏବେ ଆଉ ଅଳିଆ ପକାଯିବନି। କାହିଁକି ନା ଏଠି ସୁନ୍ଦର କରାଯାଇଛି ଏବଂ ଏଠି ଗଛ ଲଗିଆ ଯାଉଛି। ପରିବେଶ ସ୍ୱଚ୍ଛ ରହିବ, ପରିବେଶ ସୁନ୍ଦର ରହିବ, ଏହା ସହିତ ଅଳିଆ ଆବର୍ଜନା ଦୂରରେ ରହିବ। ଆମ ସହିତ ଅଫିସର ସାର୍ ଅଛନ୍ତି। ସାର୍, ଇଏ ଆଇଡିଆ କାହିଁକି ଆସିଲା ମନକୁ ଯେ ଯୋଉଠି ଲୋକମାନେ ଅଳିଆ ପକାଉଛନ୍ତି ସେଠି ଆମେ ଗଛଟିଏ ଲଗେଇଦବା ବୋଲି?
ପ୍ରଥମ କଥା ତ ମୁଁ କହିବି, ବୃକ୍ଷରୋପଣ ଗୋଟେ ଏନଭାରମେଣ୍ଟାଲ ମାନେ ଜିନିଷ ପାଇଁ ବହୁତ ଭଲ, ଯୋଉଟା କି ଆମ ପରିବେଶକୁ ସୁରକ୍ଷା କରେ। ଦ୍ୱିତୀୟ କଥା, ଲୋକଙ୍କ ମେଣ୍ଟାଲିଟି ଚେଞ୍ଜ ହବ ଯେ ନା ଗଛଟେ ଲାଗିଛି। ତାପରେ ଏଇଟା ଯୋଉ ସବୁ ବଗିଚାରେ ଲାଗିଥିବା ଫୁଲ ଗଛ, ଗୋଟେ ଲୋକଙ୍କ ମେଣ୍ଟାଲିଟି ଚେଞ୍ଜ ନା ଏଠି ଆମେ ଅଳିଆ ପକେଇବାନି, ଏଠି ଗୋଟେ ସୁନ୍ଦର ଦେଖାଯାଉଛି, ଗୋଟେ ବ୍ୟୁଟିଫିକେସନ ପର୍ପଜରେ ଆକୁ କରାହେଇଛି। ଆଉ ଏଇଟା ୱାର୍ଡ ତରଫରୁ, ବିଏମସି ତରଫରୁ ଗୋଟେ ଛୋଟ ପ୍ରୟାସ ଆମର ସ୍ୱଚ୍ଛ ସାଥୀ କର୍ମୀ ମାନେ ସବୁ।
ଏ ଜାଗାକୁ କାହିଁକି ଚିହ୍ନଟ କରାଗଲା ସାର୍?
ଏଇଟା ସାର୍ ଆଗରୁ ଆକ୍ଚୁଆଲି ଆମର ଡମ୍ପିଂ ହଉଥିଲା, ଯୋଉଟା କି ବର୍ଷ ବର୍ଷ ଧରି ହଉଥିଲା। ତାକୁ ଆମେ ଅନ୍ୟ ଜାଗା ଗୁଡ଼ା ବନ୍ଦ କରିଦେଇଥିଲୁ ଅଲଗା ଉପାୟରେ, କିନ୍ତୁ ଏଇ ଜାଗାଟିକୁ ଆମେ ବନ୍ଦ କରିପାରୁନଥିଲୁ। ତେଣୁକରି ଆମ ପାଖରେ ଆଉ କିଛି ଆମେ ଉପାୟ ଶୂନ୍ୟ ହେଇକି ଏଇଟା ଗୋଟେ ଆମେ ଛୋଟ ଷ୍ଟେପ୍ ନେଲୁ ଆଉ।
ଗୋଟେ ମେସେଜ କଣ ଯାଉଛି ଆଜ୍ଞା? ଗୋଟେ ଜାଗାରେ ଯୋଉ ଜାଗା ଅଳିଆ ହଉଥିଲା, ସେ ଜାଗାରେ ଗଛ ଲଗେଇଗଲା, ଗୋଟେ ମେସେଜଟେ କଣ ଯିବ?
ମେସେଜ ନିହାତି ଯେ ଓପନ ଡମ୍ପିଂକୁ ଲୋକମାନେ ବନ୍ଦ କରନ୍ତୁ। ଆଉ ମାନେ ଗାର୍ବେଜକୁ ଥ୍ରୋ କରିବା, ଏଠି ସେଠି ପକେଇବା, ଯୋଉଟା କି ପରିବେଶ ପାଇଁ ହାନିକାରକ। ଏଣେ ତେଣେ ଜିନିଷ ପଡ଼ିଲେ ଗାଈ ମାନେ ତାକୁ ଖାଇ ଦଉଛନ୍ତି, ସେମାନଙ୍କୁ ବି ପ୍ରୋବ୍ଲେମ ହଉଛି। ଆମର ସଫେଇ ଗାଡିର, ସଫା ଗାଡିର ବ୍ୟବସ୍ଥା କରାଯାଇଛି ବିଏମସି ତରଫରୁ, ସେଥିରେ ହିଁ ଅଳିଆ ଦିଅନ୍ତୁ ସେଗ୍ରିଗେଟେଡ ବେସିସରେ। ଆଉ ଅନ୍ୟାନ୍ୟ ଜିନିଷ ଇନଭଲଭମେଣ୍ଟ ଆମେ ଚାହୁଁନୁ, କେବଳ ଓପନ ଡମ୍ପିଂ ନ ହଉ।
ଲୋକମାନେ କୋଉଠି ନା କୋଉଠି ଶୁଣୁନଥିଲେ ବୋଧେ, ଏଇ ଜାଗାରେ ବାରମ୍ବାର ଡମ୍ପିଂ କରୁଥିଲେ।
ହଁ, ଶୁଣୁନଥିଲେ, ସେମାନେ ଜାଣି ବି ପାରୁନଥିଲେ। ଯଦି ବି କେତେ ଗୁଡ଼ିଏ ଲୋକ ବୁଝୁଥିଲେ, କିନ୍ତୁ ସେମାନେ ତାକୁ ଆପ୍ଲାଏ କରିନଥିଲେ, ହଁରେ ରହିଯାଉଥିଲା ସେଇଟା। ତେଣୁକରି ଏଇଟା ମୋର ଗୋଟେ ଆଶା ଯେ ଏଇଟା ବନ୍ଦ ତ ହେଇଯାଇଛି ଅଲରେଡି, 5 ଡେଜ୍ 6 ଡେଜ୍ ହେଲାଣି, ପଡୁନଥିଲା, ବହୁତ ଅଳ୍ପ ପଡୁଥିଲା। ଏଇଟା ପଡିଲା ପରେ ସେତିକ ବି ଏଇଟା ଜିରୋ ହେଇଯିବ।
ଲୋକଙ୍କୁ ବାରମ୍ବାର କହିବା ସତ୍ତ୍ୱେ ଶୁଣୁନଥିଲେ, ସେଥିପାଇଁ ଗୋଟେ ନିଆରା ଷ୍ଟେପ ସାର୍ ନିଆଗଲା। ଆଉ ଲୋକ ଏଠି ଆଜି ଆଉ ଡମ୍ପିଂ କରିବେ?
ନା, ମୋର ମାନେ ବିଶ୍ୱାସ ଲୋକ ଡମ୍ପିଂ କରିବେ ନାହିଁ।
ମେସେଜ କଣ ଦେବେ ଲୋକଙ୍କୁ ଆଜ୍ଞା? ୱାର୍ଡ ନମ୍ବର 24, 28 ବାସିନ୍ଦା ମାନଙ୍କୁ କଣ ମେସେଜ ଦେବେ ଯେ ଯୋଉମାନେ ଡମ୍ପିଂ କରୁଥିଲେ, ସେମାନେ ହିଁ ଏଇ ଜାଗାର ଦାୟିତ୍ୱ ନିଅନ୍ତୁ, ଆକୁ ସୁନ୍ଦର କରନ୍ତୁ?
ନିଶ୍ଚୟ, ସେମାନେ ହିଁ ଏଠି ପାଣି ଦେବେ। ତାଙ୍କୁ ବି ମୁଁ କେତେ ଜଣଙ୍କୁ କହିଛି, ଭଦ୍ର ଲୋକଙ୍କୁ। ଆମର ସ୍ୱଚ୍ଛ ସାଥୀ ମାନେ ଅଛନ୍ତି ଏଠି ଲୋକାଲ, ସେମାନେ ବି ତାର ବ୍ୟବସ୍ଥା କରିବେ। ପାଣି ଦେଲେ ଗଛ ବଢିବ। ସିଜନାଲ ଗଛ ଲାଗିଛି, 2.5 ମାସ ପରେ ଏ ଗଛ ଆଉ ଫୁଲ ହବନି, ଆକୁ ଆମେ ଚେଞ୍ଜ ବି କରିବୁ। ଆଉ ଯୋଉ ଆଗକୁ ଯୋଉ ଏରିଆ ସବୁ ଅଛି, ଧୀରେ ଧୀରେ ଛୋଟ ଛୋଟ ଆମେ ଏମିତି ଆଉ ଗୋଟେ ଗୋଟେ ସର୍କଲ କରିକି ଗଛ ଲଗେଇବୁ। ଓପନ ଡମ୍ପିଂ ବନ୍ଦ କରନ୍ତୁ, ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ୱାର୍ଡ ସାଥୀ ମାନେ ମିଶି ଗୋଟେ ନିଆରା ଷ୍ଟେପ ନେଇଛନ୍ତି ଯେ ଯୋଉ ଜାଗାରେ ଲୋକମାନେ ଦିନ ଥିଲା ଡମ୍ପିଂ କରୁଥିଲେ, ଘରର ଅଳିଆ ଆବର୍ଜନା ପକାଉଥିଲେ, କିନ୍ତୁ ସେ ଜାଗାରେ ଅଳିଆ ଆବର୍ଜନା ପଡିବ ନାହିଁ ଏବଂ ନିହାତି ଭାବରେ ଗଛ ଲଗାଯାଇଛି ଏବଂ ଗୋଟେ ମେସେଜ ଦିଆଯାଉଛି ୱାର୍ଡ ନମ୍ବର 28 ବାସିନ୍ଦା ମାନଙ୍କୁ ଯେ ସେମାନେ ଆଉ ଏଣେ ତେଣେ ଅଳିଆ ପକାନ୍ତୁ ନାହିଁ। ସଫେଇ ଗାଡି ଆପଣଙ୍କ ଘର ପାଖକୁ ଯାଉଛି, ସେଠି ଅଳିଆ ଦିଅନ୍ତୁ ଏବଂ ଏଇ ଜାଗାଟାକୁ, ଯୋଉ ଜାଗାରେ ଦିନେ ଡମ୍ପିଂ କରାଯାଉଥିଲା, ଏ ଜାଗାକୁ ସୁନ୍ଦର ରଖନ୍ତୁ। ଏବଂ ୱାର୍ଡର ସବୁ 28 ନମ୍ବର ୱାର୍ଡର ଯୋଉ ସବୁ ଏରିଆ ରହିଛି, ସେ ସବୁ ଏରିଆରେ ଏଇଭଳି ଭାବରେ ଗୋଟେ ଗୋଟେ ନୂଆ ନୂଆ ଷ୍ଟେପ ନିଆଯିବ ଏବଂ ସମସ୍ତଙ୍କୁ ଗୋଟେ ମେସେଜ ଦିଆଯିବ ଯେ ପରିବେଶକୁ କିଭଳି ଭାବରେ ସୁନ୍ଦର କରାଯିବ।
ପରିବେଶକୁ କିଭଳି ଭାବରେ ଗଛ ଲଗାଇବା ଏବଂ ନିଜ ୱାର୍ଡକୁ କିଭଳି ଭାବରେ ସୁନ୍ଦର କରିବା, ସେ ଦିଗରେ ଗୋଟେ ନିଆରା ପଦକ୍ଷେପ ନେଇଛନ୍ତି ୱାର୍ଡ ନମ୍ବର 28ର ଯୋଉ ବାସି ଇଏ ସଫେଇ କର୍ମଚାରୀ ମାନେ ରହିଛନ୍ତି ଏବଂ ୱାର୍ଡ ଅଫିସର ମାନେ ସମସ୍ତେ ଗୋଟେ ନିଆରା ଷ୍ଟେପ ନେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଏସ୍ଆଇ ରହିଛନ୍ତି, ସେମାନେ ମଧ୍ୟ ଗୋଟେ ନୂଆ ଷ୍ଟେପ ନେଇଛନ୍ତି ଏବଂ ସମ୍ପୂର୍ଣ୍ଣ 28 ନମ୍ବର ୱାର୍ଡକୁ ଏଇଭଳି ଭାବରେ ସୁନ୍ଦର ଏବଂ ସରସ କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଅଜିତ କଛ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।